ବାରଙ୍ଗ ବ୍ଲକ ଅଞ୍ଚଳରେ ସମାଜସେବୀ। ପଦାରେ ଆମର ଏକ ଅଲେଖ ମହିମା ଧର୍ମ ପ୍ରଚାର ନିମନ୍ତେ ଏଠି ପୂର୍ଣ୍ଣାନନ୍ଦ ବାବାଙ୍କର ଆସିଥିଲେ। ତାଙ୍କ ପୂର୍ବରୁ ଗୋଲେଖ ବାବା ଥିଲେ, ତାଙ୍କ ଶିଷ୍ୟତା ଗ୍ରହଣ କରିଥିଲେ ପୂର୍ଣ୍ଣାନନ୍ଦ ବାବା। ଆଜି ତାଙ୍କ ଦେହତ୍ୟାଗ କରି ଆଜି 21ତମ ତାଙ୍କର ମହୋତ୍ସବ ମହାପ୍ରୟାଣ ଦିବସ ପାଳନ କରାଯାଉଛି। ଯେ ତାଙ୍କୁ ସିଏ ଆସିକି 75 ବର୍ଷ 80 ବର୍ଷ ପୂର୍ବରୁ ଏଠିକି ଆସି ଶିଷ୍ୟତା ଗ୍ରହଣ କରିଥିଲେ ଗୋରଖ ବାବାଙ୍କଠୁ। ଯେ ମହିମା ଧର୍ମ ପ୍ରଚାର ଆମେ ଜାଣିନଥିଲୁ, ମୁଁ ଏ 2-4 ବର୍ଷ ହେଲା ଜାଣିଲି। ଏ ଅଞ୍ଚଳରେ ଆମ ବାରଙ୍ଗ ବ୍ଲକ ଅଞ୍ଚଳରେ ଅଡ଼ିଆପଦା ଗ୍ରାମରେ ଏ ମହିମା ଧର୍ମ ପ୍ରଚାର ହେଉଛି। ଧନ୍ୟବାଦ ମୁଁ ସମସ୍ତଙ୍କୁ ଦେବି। ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ହିନ୍ଦୁ ଧର୍ମ ହିସାବରେ ମହିମା ଧର୍ମକୁ ପ୍ରଚାର କରୁଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ତାଙ୍କର ଆଜି ମହାପ୍ରୟାଣ ଦିବସରେ ଆମେ ସମସ୍ତ ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ କହୁ ତାଙ୍କ ଆତ୍ମା ସଦ୍ଗତି ହଉ। ଆଜ୍ଞା, ଭୀମ ଭୋଇ ଲେଖିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଆଜ୍ଞା, ପରିଚୟ?
ମୋ ଘର, ମୋ ନାଁ ବିରଞ୍ଚି ନାରାୟଣ ବେହେରା। ଆମ ଘର ହେଉଛି ପାଇକସାହି। ଜଣେ ଇଏ ହେଉଛି ଖରଡ଼ିଆପଦାର ସୁନାମଧନ୍ୟ ସାଧୁମାନେ ଏଠି ବାସ କରିଥିଲେ। ତା ମଧ୍ୟରୁ ଆମର ପୂର୍ଣ୍ଣାନନ୍ଦ ବାବା ଜଣେ ସାଧୁ ଏ ଅଞ୍ଚଳକୁ ଜଗତ ଭଗତକୁ ରକ୍ଷା କରି ରଖିଥିଲେ। ପ୍ରତ୍ୟେକ କାର୍ତ୍ତିକ ଦଶମୀ ଦିନ ଏଠି ବିରାଟ ମହୋତ୍ସବ କରାଯାଏ। ଆମେମାନେ ଆସୁ, ଏ ଅଞ୍ଚଳବାସୀ ଆସନ୍ତି। ଆଜି ତାଙ୍କର 21 ଦିବସ। 21 ଦିବସରେ ସବୁ ଭକ୍ତମାନେ ତାଳମୂଳ ଆଶ୍ରମରୁ ଆସି ପହଞ୍ଚନ୍ତି।
ବିଶ୍ୱନାଥ ବେହେରା, ଶ୍ରୀ ପୂର୍ଣ୍ଣାନନ୍ଦ ବାବାଙ୍କ ଭକ୍ତ, ପାଇକସାହି ଗ୍ରାମରୁ ଆସିଛି। ବାବା କମ୍ ସେ କମ୍ ଅନ୍ତତଃ 70-75 ବର୍ଷ ହେଲା ସନ୍ନ୍ୟାସୀ ହେଇଛନ୍ତି। ଏଇ ଗୋଲକ ବାବାଙ୍କ ଠାରୁ ଶିଷ୍ୟ ଗ୍ରହଣ କରି ଏ ବ୍ରହ୍ମାଣ୍ଡରେ ସେ ବୁଲିଛନ୍ତି। ତାଙ୍କର ଗୁରୁ ବାବା ଦେହାନ୍ତ ହେଇଛନ୍ତି। ଏବେ ତାଙ୍କର ଗତ 26/3/2025 ମସିହାରେ ମହାପ୍ରୟାଣ ହେଇଛି। ଆଜି କିନ୍ତୁ ତାଙ୍କର 21ତମ ଦିବସ ଉପଲକ୍ଷେ ଏ ଅଞ୍ଚଳର କଟକ, ପୁରୀ ଏବଂ ପାଖାପାଖି ଅଞ୍ଚଳର ଯେତେ ସାଧୁ ଭକ୍ତ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇ ତାଙ୍କ
ଅଲେଖ ଧର୍ମ ହେଉଛି ଶୂନ୍ୟତାର ପ୍ରତୀକ। ନିଜକୁ ଯେତେବେଳେ ଆମେ ଶୂନରେ ପରିଣତ କରିଦେବା, ନିଜକୁ ଯେତେବେଳେ ଶୂନ ବୋଲି କରିଦେବା, ନିର୍ବିକାରରେ କରିଦେବା ଯେ ଆମେ କେହି ନୁହେଁ, କିଛି ନୁହେଁ, ଆମେ କୋଉଠୁ ଆସିଛୁ, କୋଉଠୁ ମିଶିବୁ, କାହାର ମାର୍ଗଦର୍ଶନରେ ଆସିଛୁ ତାହା ବି ଆମେ ଜାଣିନୁ। ଯାହାର ପ୍ରତୀକ ହେଉଛନ୍ତି ଅଲେଖ ମହିମା ଧର୍ମ। ଭୀମ ଭୋଇ ଯେତେବେଳେ ପ୍ରତିଷ୍ଠା କରିଥିଲେ, ସବୁବେଳେ ଶୂନ୍ୟ ନିରାକାରବାସୀଙ୍କୁ ହିଁ ସେ ଡାକୁଥିଲେ। ଯାହା ହଉ, ତାଙ୍କର ଆଶୀର୍ବାଦରେ ଏବଂ ତାଙ୍କର ମହିମାରୁ ଆମ ଓଡ଼ିଶାରେ ଅଲେଖ ଧର୍ମର ପ୍ରଚାର ପ୍ରସାର ବହୁମାତ୍ରାରେ ଚାଲିଛି। ମୁଁ ଏତିକି କହିବି, ଏ ଧର୍ମକୁ ବଞ୍ଚାଇ ରଖିବା, ଧର୍ମକୁ ଆଗକୁ ନେବା ଏବଂ ନିଜକୁ ଶୂନ ବୋଲି ସବୁବେଳେ ଭାବିବା। Reduce yourself to zero, then you will be a hero. ଯଦି ନିଜକୁ ତମେ ଶୂନ କରିଦେବ, ତାହେଲେ ତମେ ନିଜେ ହିରୋ ହେଇକି ବାହାରିବ।
ଗୁରୁ ବ୍ରହ୍ମ ମହିମା ଅଲେଖ। ଆଜି ପୂର୍ଣ୍ଣାନନ୍ଦ ବାବାଙ୍କର 21 ଦିବସ। ସେହି ଉପଲକ୍ଷେ ଯଜ୍ଞ ମେଳା ଆୟୋଜନ କରାଯାଇଛି ଏବଂ ବହୁତ ଅଞ୍ଚଳର, ଅବଶ୍ୟ ଅଞ୍ଚଳର ନାଁ ମୁଁ ଜାଣିନାହିଁ, କିନ୍ତୁ ସବୁ ଅଞ୍ଚଳରୁ ଭକ୍ତମାନେ ଏଠାକୁ ଆସିଛନ୍ତି। ସୁରୁଖୁରୁରେ ମେଳା ଆରମ୍ଭ ହୋଇଛି ଏବଂ ଅହୋରାତ୍ର ମେଳା ଏଠି କାର୍ଯ୍ୟକ୍ରମ ଚାଲୁ ରହିବ। ବତୀ ଏବଂ ଧ୍ୱନି ସ୍ଥାପନ ହୋଇଛି। ଅହୋରାତ୍ର ଭଜନ କାର୍ଯ୍ୟକ୍ରମ ମଧ୍ୟ ଚାଲି ରହିବ ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଅମହଣିଆ ଟେକାଯିବ ଏବଂ ଧ୍ୱନି ନିର୍ବାପିତ କରାଯିବ ଏବଂ ପ୍ରସାଦ ଯାହା ଯାହା ସବୁ କାର୍ଯ୍ୟକ୍ରମ ରହିଛି। ଅହୋରାତ୍ର ତ ଭଜନ ସମାରୋହ ହେବ। ଆଉ
ଆଜି ବଡ଼ ସୌଭାଗ୍ୟର ଦିବସ। 26/3/2025 ତାରିଖ ଦିନ ପୂର୍ଣ୍ଣ ବାବାଙ୍କର ମହାପ୍ରୟାଣ ଘଟିଯାଇଛି। ତାଙ୍କରି ଆଜି ଉଦ୍ଦେଶ୍ୟରେ ଏକବିଂଶ ଦିବସ ମହାପ୍ରୟାଣ ଦିବସର ଆଜି 15/4/2025 ତାରିଖ ଦିନ ତାଙ୍କର ଏକବିଂଶ ଦିବସ ଉପଲକ୍ଷେ ମେଳାର ଆୟୋଜନ କରାଯାଇଛି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ। ସନ୍ଧ୍ୟାବେଳେ ତାଙ୍କର ଘୃତାହୁତି ପ୍ରଦାନ କରାଯାଇ ବେଢ଼ା ପରିକ୍ରମା ଭଜନ କରାଗଲା। ବେଢ଼ା ପରିକ୍ରମା ଭଜନ ପରେ ଆହୁତି କରାଯାଇକରି ଏବେ 8 ଭଜନ କରାଯିବ। ରାତି ସାରା ଭଜନ ଚାଲିବ। ସକାଳୁ ବାଲି ପୂର୍ଣ୍ଣାହୁତି କରାଯାଇ ବାଲିଟା ଅର୍ପଣ କରାଯାଇ ସମାପ୍ତି କରାଯିବ। ତେଣୁ ତାଙ୍କରି ଆତ୍ମାର ଉଦ୍ଦେଶ୍ୟରେ ସମସ୍ତେ ଏକ ଡାକ ଗୁରୁ ବ୍ରହ୍ମ ମହିମା, ଗୁରୁ ବ୍ରହ୍ମ ମହିମା।
ଆତ୍ମାର ସଦଗତି ଲାଭ ମହାବ୍ରହ୍ମ ମହିମାଲେ। ମହାନିତ୍ୟ ସାଧୁ ମଙ୍ଗଳ ତାଙ୍କୁ ଆଶ୍ରୟ ଦିଅନ୍ତୁ। ଗୁରୁ ବ୍ରହ୍ମ ମହିମାଲେ, ବ୍ରହ୍ମ ମହିମାଲେ।
ଅଲେଖ ମହିମା। ବାବାଙ୍କ ଅମର ଆତ୍ମାର ସଦଗତି ନିମନ୍ତେ ଆଜି ଅହରାତ୍ର ଅଖଣ୍ଡ ନାମ ଭଜନ କରାଯିବ। ସମସ୍ତ ଜଗତ ଭଗତ ନିମନ୍ତେ ପ୍ରଭୁଙ୍କୁ ପୂଜା ଆହୁତି, ପାଠ ଭଜନ, ପ୍ରଭାତ ଅବକାଶ, ଭଜନ ଜଣାଣ ଜଗତ ଭଗତକୁ ନେଇକରି ବାବା ବାଲକ ଆମର ଆତ୍ମାର ସଦଗତି ନିମନ୍ତେ କରାଯାଉଛି। କାର୍ଯ୍ୟକ୍ରମ ଥିଲା ଆମର ଧ୍ୱନି ପ୍ରଜ୍ୱଳନ, ଅଖଣ୍ଡବତୀ ପ୍ରଜ୍ୱଳନ ଥିଲା। ତାପରେ ବେଢ଼ା ଭଜନ କରାଗଲା। ବେଢ଼ା ଭଜନ ପରେ ବାବାଙ୍କ ସମାଧି ପାଖକୁ ଅଖଣ୍ଡବତୀ ଥୋଇକି ଆସିଲୁ।
କୋଉ କୋଉ?
ସେ ଆମେ ଗୋଟିଏ ମଠରୁ ଆସିଛୁ, ତାଳମୂଳ ମଠରୁ।
ଆଜ୍ଞା।
ଆମର ସମସ୍ତେ ବାବାମାନେ ଅଛନ୍ତି, ସମସ୍ତେ ତାଳମୂଳ ମଠର ବାବାମାନେ ଉପସ୍ଥିତ ଅଛନ୍ତି।